ସ୍ୱାଗତ। ଏଇ ଦେଖୁଛନ୍ତି ମୁଁ କ'ଣ ଧରିଛି? ଏଇଟା ଆମେ ଆମାଜନରୁ ମଗେଇଥିଲୁ। ତ ଦେଖିବା, ବହୁତ ବଡ଼ ଜିନିଷଟି କ'ଣ ଆସିଛି ଦେଖିବା। ତାପରେ ତାକୁ କ'ଣ ତିଆରି କରୁଛୁ ଆମେ ଏଇ ଜିନିଷରୁ ଦେଖିବା। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଖୋଲିବା। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ତାକୁ ଖୋଲିବା। ଦେଖନ୍ତୁ, ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଆସିଛି, ବହୁତ ଆସିଛି। ତ କ'ଣ ହେବ ଦେଖିବା, କ'ଣ ତିଆରି କରାଯିବ ୟାକୁ ନେଇକି କ'ଣ କରିବା। କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ। ଏପଟେ ସାଇଡ଼୍ ପଟେ ରଖିବା। କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ। ତ କ'ଣ ହେବ, କେତେ ସୁନ୍ଦର ଦେଖାଯିବ ଦେଖନ୍ତୁ। କ'ଣ ବନେଇବା ତାକୁ। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ ପ୍ଲାଷ୍ଟିକ୍ଟା ଦେଖୁଛନ୍ତି, ଯେଉଁ କଣା ଗୁଡ଼ିକ ଅଛି ଏଠାରେ ଦେଖନ୍ତୁ, ଭଲ ଭାବରେ ତାକୁ ସେଟିଂର ସହିତ ଏ କଣାରେ ପାଇପ୍ ଗୁଡ଼ାକ ପୂରେଇକି ଆମେ ରଖିବା। ନେକ୍ସଟ ଆମେ ଏ ଯେଉଁ କପଡ଼ା ଦେଇଛି, ଦୁଇଟା ପାଇପ୍ ଉପର ମଝିରୁ ଗୁଡ଼ାକ ଛାଡ଼ି ଦେଇକି ତଳ ଦୁଇଟା ପାଇପ୍ରେ ସେଗୁଡ଼ାକ ଭଲ ଭାବରେ ଆମେ ପୂରେଇ ଦେବା। ଏଇ ଦେଖନ୍ତୁ, କପଡ଼ାଟି ମୁଁ ଯେମିତି ସେଟିଂ କରୁଛି ସେମିତି ଆପଣ ଭଲ ଭାବରେ ପୂରେଇବେ ଆଉ ସେଟିଂ କରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାରେ କଣା ଅଛି, ସେଇ କଣାରେ ପାଇପ୍ ଗୁଡ଼ାକ ଭଲ ଭାବରେ ଠୁକ୍ ଠୁକି ଆମେ ଟାଇଟ୍ର ସହିତ ଫିଟିଂ ପ୍ରଥମେ କରିଦେବା। ଦେଖନ୍ତୁ, ଲମ୍ବା ପାଇପ୍ ଗୁଡ଼ାକ ତଳେ ତାହେଲେ କେତେଟା ରହିଲା? 4, 4, 8, 4, 12ଟି ରହିଲା। ଆଉ ଉପରକୁ ଛୋଟ ପାଇପ୍ ଗୁଡ଼ାକ ରହିଲା 2, 2, 4, 2, 6, 2, 8ଟା ରହିଲା। ଏମିତି ତାପରେ କପଡ଼ାଟାକୁ ପୁରେଇଦେବା। ତା ଉପରକୁ ଏମିତି ଆଉ ଗୋଟେ ଥାକ ବନେଇବା। ତା ଉପରେ ଥାକ ବନେଇ ସାରିକି ପୁରା ହାଲକା ହାଲକା ଠୁକି ଠୁକି ତାକୁ ଆମେ ସେଟିଂ କରିବା। ତା ଉପରକୁ ପୁଣି ସେମିତି ଆଉ ଦୁଇଟା ଥାକ ଏମିତି ବନେଇବା। ଆଗେ ବନେଇ ବନେଇକି ରଖିଦେଇ ସାରିବେ, ତାପରେ ପୁରା ସେଟିଂ କରିଦେବେ ଠୁକି ଠୁକି। ଦେଖ, ମୁଁ ସବୁ ଗୁଡ଼ାକ ବନେଇ ସାରିଲିନି। ତାକୁ ବର୍ତ୍ତମାନ ଆମେ ସେଟିଂ କରିଦେବା। ଦେଖନ୍ତୁ, ଆଉ ଗୋଟେ ବନାଣିଆ ସରିଯାଇଥିଲା, ତାପରେ ବସେଇ ଦେଲାରୁ ଦେଖନ୍ତୁ କେମିତି ହେଇଗଲା, ସେଟିଂ ହେଇଯାଇଛି ପୁରା। ଏବେ କେତେଟି ହେଲା ତାହେଲେ? 3 3 6ଟି ଥାକ ହେଇଛି। ପୁଣି ତା ଉପରକୁ ଆଉ ଦୁଇଟି ଦେବା, ତା ଉପରକୁ ଆଉ ଗୋଟେ ଦେବା। ତ ଆପଣ ଯେମିତି ଚାହିଁବେ ସେମିତି ସେଟିଂ କରି ମଧ୍ୟ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆମାଜନରୁ ଯେଉଁ ମଗେଇଥିଲୁ, ଆମେ ଯେଉଁ ଥାକ ତିଆରି କରୁଥିଲୁ ନା, ଏମିତି ହେଲା। ତ ଆପଣ ଚାହିଁଲେ ଏଇଟାକୁ ଏଠି ନ ଦେଇକି ଏପଟେ ବି ଦେଇପାରିବେ। ତ ଆପଣ କପଡ଼ା ମଧ୍ୟ ରଖିପାରିବେ, ଆଉ ବହି, ଆମେ ସବୁ ପ୍ରକାର ବହି ଆମେ ଏମିତି ଥାକ କରି ରଖିପାରିବା। ଏଇ ଦେଖନ୍ତୁ, ଏମିତି ଆମେ ସଜେଇକି ରଖିପାରିବା। ଏପଟେ ବି ରଖିପାରିବା, ଚାହିଁଲେ ଏପଟେ ବି ରଖିପାରିବେ, ଯେମିତି ଇଚ୍ଛା ସେମିତି ରଖିପାରିବେ। ବହୁତ ଗୁଡ଼ା ଥାକ ଯେମିତି ଆଉ କିଛି ଶୋ ଜିନିଷ, ଫୁଲଦାନୀ କି ଅନ୍ୟ କିଛି ଜିନିଷ, ସେଗୁଡ଼ା ମଧ୍ୟ ରଖିପାରିବେ। ଏମିତି ଆମେ ସବୁ କଟୁରୀ ଗୁଡ଼ାରେ ରଖିଦେଇପାରିବା। ଛୋଟ ପିଲାମାନଙ୍କର ଜିନିଷ ବି ମଧ୍ୟ ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବଡ଼ ବଡ଼ ର୍ୟାଙ୍କ ଯଦି ପକାଇବା, ତାହେଲେ ଆମ ପାଇଁ ଜାଗା ସର୍ଟେଜ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏମିତି ଥାକଟିକୁ ଆମେ ସଜେଇ ସାରିଲା ପରେ ଆପଣ ବିଭିନ୍ନ ପ୍ରକାର ଫୁଲଦାନୀ ରଖିପାରିବେ କିମ୍ବା ଲୁଗାପଟା କି ବହିପତ୍ର ଯାହା ବି ରଖିବେ, ଏମିତି ଗୋଟେ ସ୍କ୍ରିନ୍ ଦେଇଦେବେ। ସ୍କ୍ରିନ୍ଟା ତ ସେଟିଂ କରିହେବନି, ତ ତାକୁ ସୁଗୁଲି ସାହାଯ୍ୟରେ ବାନ୍ଧିଦେବେ। ତ ସ୍କ୍ରିନ୍ ଦେଇଦେଲେ କିଛି ଦେଖାଯିବନି, ଜିନିଷ ଭିତରେ ମଧ୍ୟ ରହିଲା, ଧୂଳି ବି ଲାଗିବନି, ଆଉ କିଛି ଦେଖାଯିବନି ଯାହା ଜିନିଷ ରଖିଲେ। ଆଉ ଉପରେ ଫୁଲଦାନୀ ଗୁଡ଼ାକ ସୁନ୍ଦର ଭାବରେ ସଜେଇଦେବେ। ମୁଁ ଆହୁରି ସଜେଇନି ତ ଫୁଲଦାନୀ ଗୁଡ଼ାକ, ଆହୁରି ଆଣିଲେ ସଜେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଲେ ଦେଖାଯିବ। ଏ ଯେଉଁ ଥାକଟି ଆମେ ମଗେଇଛୁ ଆମାଜନରୁ, ତ ଆପଣ ମଧ୍ୟ ନିଶ୍ଚୟ ମଗେଇ ପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମଗେଇ ପାରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।